ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଲତା ସାହୁ।
ଜୋରେ ମା।
ଲତା ସାହୁ।
ଲତା ସାହୁ। ଆଉ ଟିକେ ଜୋରେ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆଚ୍ଛା, ଆମ ଘର କଟକ, ଗାଁ ଅରଡ଼ ଗ୍ରାମ। ଆଉ ମୁଁ ଜମସେଦପୁରରେ ରୁହେ।
ହେଇଛି, ଆପଣ କହୁଛନ୍ତି, ମୁଁ ଦୁଇଥର କହୁଛି ଏଁ ଏଁ, ତାମାନେ ମୋତେ କ'ଣ ଶୁଭୁନି? ଆପଣ କହିଲେ ମୋତେ ଯଦି ଶୁଭିବ, ମୁଁ କାହିଁ ଏବେ ଆଁ ଆଁ ସାମ୍ନାକୁ ଆନ। ଅନୁଭୂତି କହିଲେ କ'ଣ ହେଲା?
କରୋନା ଆଗରେ ମୋର ବହୁତ ବଡ଼ କଷ୍ଟ ଥିଲା, ବହୁତ ବଡ଼ ଦୁଃଖ। ଆଉ ମୁଁ ଏମିତି ଦୁଃଖରେ ଥିଲି। ମୋର ଏମିତି ମନ, କହିଲି ପ୍ରଭୁ ଜଗନ୍ନାଥଙ୍କ କତିକି ଯିବି, ତାଙ୍କୁ ମୋ ଦୁଃଖ ବାର୍ତ୍ତା ଶୁଣାଇବି। ହେଲା, ସିଏ ମୋର ଏମିତି ଶୁଣିଲେ କି 8-10 ଦିନ ଭିତରେ ମୋତେ ଖଣ୍ଡିଏ ସହି ରାସ୍ତା ଦେଖେଇଦେଲେ ମୋତେ ପ୍ରଭୁ। ଆଉ ମୁଁ ସେଇ ଦିନରୁ ତାଙ୍କୁ ଭୁଲି ପାରୁନାହିଁ। ପ୍ରତିବର୍ଷ ଆସିଲେ ମୁଁ ତାଙ୍କୁ ଯେପର୍ଯ୍ୟନ୍ତ ଦେଖା ନଦିଏ ମୋ ମନ ଟିକେ ଶାନ୍ତି ହୁଏ ନାହିଁ। ଆଉ କ'ଣ କହିବି?
ଆଉ ଗୋଟେ କହିବେ ନା? ଏତେ ଦିନରେ ଶୁଣନ୍ତୁ, ମୁଁ ଯେତେବେଳେ କହିଦେବି କହିବେ। ଏତେ ଦିନରେ ଆସିଛନ୍ତି, ଗୋଟେ ଛୋଟିଆ ଅନୁଭୂତି କହିଲେ ଭକ୍ତମାନେ କ'ଣ ଶାନ୍ତି ହେବେ? ଆଉ ଗୋଟେ କୁହନ୍ତୁ ଯଦି ଅଛି।
କାଲି ଆସିଥିଲି, ଭିଡ଼।
ନା, କାଲି ଭିଡ଼ ମୁଁ ଦେଖିପାରିଲିନି, ଇଏ କାଲି ଅନୁଭୂତି ନୁହେଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 2 ଟାଇମ୍ ଦେଖୁ ଆମେ, 2 ଟାଇମ୍ ଦେଖୁ, ସକାଳେ ସନ୍ଧ୍ୟା।
ଆପଣ ଗୋଟେ ଆଗ୍ରହ ଥିଲା କହିବାକୁ, ଅନୁଭୂତି କହିବାକୁ ନୁହେଁ, ଗୋଟେ ଆଗ୍ରହ ମୁଁ ଟିକେ ଯାଇ କହିବି, ଯାହା ହଉ ସେ ଆଗ୍ରହ ଥାଉ। ଆରଥରକ ଯେତେବେଳେ ଆସିବେ ଅନୁଭୂତି ନେଇକି ଆସିବେ। ଆଗ୍ରହ ଅଛି, ଖାଲି ଅନୁଭୂତିଟି ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।